ଆମେରିକା ବାଚସ୍ପତି ନାନ୍ସି ପେଲୋସି ତାଇୱାନ ଗସ୍ତକୁ ନେଇ ଚିହିଙ୍କି ଉଠୁଛି ଚୀନ। ତେବେ ଏହାର ଭିତରେ ତାଇୱାନକୁ ଘେରିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ଏହି କ୍ରମରେ ଗୁରୁବାରଠାରୁ ଚୀନ ତାର ସବୁଠୁ ବଡ଼ ସେନାଭ୍ୟାସ ଆରମ୍ଭ କରିଦେଇଛି। ଚୀନର ସେନା ଆଜିଠାରୁ 4 ଦିନ ଅର୍ଥାତ୍ ଅଗଷ୍ଟ 7 ତାରିଖ ଯାଏଁ ଛଅଟି ଅଲଗା ଅଲଗା ସ୍ଥାନରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଗୁରୁବାର ସକାଳେ ତାଇୱାନର ଫୁଜିଆନ ପ୍ରଦେଶ ଉପରେ ଉଡ଼ୁଥିବା ଚୀନର ଏକ ସାମରିକ ହେଲିକପ୍ଟର ତାଇୱାନକୁ ଘେରିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ପେଲୋସି ଦିନକର ଯାତ୍ରା କରି ତାଇୱାନରୁ ଚାଲିଯାଇଛନ୍ତି, କିନ୍ତୁ ଏହା ବେଜିଂକୁ ଖୁବ୍ ବାଧିଛି। ଏଥିପାଇଁ ତାଇୱାନକୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚୀନ ଚେତାବନୀ ଦେଇସାରିଛି। ତାଇୱାନ ଏକ ସ୍ୱୟଂଶାସିତ ଦ୍ୱୀପ ଏବଂ ଚୀନ ଏହାକୁ ନିଜ କବ୍ଜାରେ କରିବାକୁ ଚାହୁଁଛି। ସେପଟେ ଚୀନର 27ଟି ଯୁଦ୍ଧ ବିମାନ ତାଇୱାନର ପ୍ରତିରକ୍ଷା ଜୋନ୍ରେ ପ୍ରବେଶ କରିଛନ୍ତି। ତାଇୱାନ ସୀମାରେ ଯେଉଁ ଯୁଦ୍ଧ ବିମାନ ଦେଖାଦେଇଛି, ସେଥିମଧ୍ୟରୁ ପାଞ୍ଚଟି J-16, ଛଅଟି Su-30 jet ଏବଂ J-20 ଯୁଦ୍ଧ ବିମାନ ରହିଛି। ଚୀନ ଉତ୍ତର, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ କ୍ଷେତ୍ରରେ ତାଇୱାନ ଜଳ ଓ ଆକାଶ ମାର୍ଗରେ ସମରାଭ୍ୟାସ ଆରମ୍ଭ କରିଛି। ସମୁଦ୍ରରେ ମିସାଇଲ ପରୀକ୍ଷଣ କରିଥିବା ମଧ୍ୟ ଜଣାପଡ଼ିଛି। ସେପଟେ ତାଇୱାନ ମଧ୍ୟ ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରିଛି। ଚୀନ ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରୁଥିବାରୁ ଏହାକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ନାନ୍ସି କହିଛନ୍ତି, ତାଇୱାନ ସହିତ ଆମେରିକା ସବୁବେଳେ ଛିଡ଼ା ହେବ।